ସାଂସଦ ପଦ ଫେରି ପାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି। ଗୁଜରାଟ ହାଇକୋର୍ଟ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଆଇନଗତ ଯୁଦ୍ଧରେ ହୋଇଥିଲା ବିଜୟ। ମୋଦି ସାଙ୍ଗିଆ ମାମଲାରେ ଗତ ମାର୍ଚ୍ଚ 24ରେ ପଦ ହରାଇଥିଲେ ୱାୟନାଡ ଏମ୍ପି। ଏଆଇସିସି ଅଫିସରେ ସେଲିବ୍ରେସନ। ମହାନଦୀ କି ଅନ୍ୟ ଅବବାହିକାରେ ନାହିଁ ବନ୍ୟା। ହୀରାକୁଦରେ 620 ଫୁଟକୁ ଖସିଲାଣି ଜଳସ୍ତର। ଉଭୟ ଉପର ଓ ତଳମୁଣ୍ଡରେ ନାହିଁ ବିପଦ। ଆଗକୁ ବର୍ଷା ଆସୁଥିବାରୁ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଉପରେ ରହିଛି ନଜର। ବିଭିନ୍ନ ନଦୀରେ କମୁଛି ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ତୃଣମୂଳ ସ୍ତରରେ ବିକାଶର ନନ୍ଷ୍ଟପ୍ ସମୀକ୍ଷା। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟର ତଦାରଖ, ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା। ବୁଲି ଦେଖିଲେ ଡ୍ୟାମ୍ ଅଞ୍ଚଳ। ଉପକୃତ ହେବେ ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାର 1 ଲକ୍ଷ ଚାଷୀ। ଦୀପାଳି ବାରରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ତନାଘନା। ଇନଷ୍ଟାଗ୍ରାମ ଷ୍ଟାଟସରେ ଥିବା ଯୁବକଙ୍କ ନେଇ ବଢ଼ିଲା ସନ୍ଦେହ। ଶୁଭଲକ୍ଷ୍ମୀଙ୍କ ସହ କ'ଣ ଥିଲା ସମ୍ପର୍କ? ହତ୍ୟା ଅଭିଯୋଗ ପରେ ସନ୍ଦେହ ଘେରରେ ବାର କର୍ମଚାରୀଙ୍କ ଭୂମିକା। ଲଜ୍କୁ ଡାକିଥିଲା କିଏ, ଉଠିଲା ପ୍ରଶ୍ନ। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଗତ କରିବେ ବିଧେୟକ। ଇଣ୍ଡିଆ ମହାମେଣ୍ଟର ସବୁ ରାଜ୍ୟସଭା ସାଂସଦଙ୍କୁ ଉପସ୍ଥିତ ରହିବାକୁ ଆପ୍ ଓ କଂଗ୍ରେସର ହ୍ୱିପ୍। ଲୋକସଭାରେ ଗତ 3 ତାରିଖରେ ପାରିତ ହୋଇଥିଲା ବିଲ୍। ମହିଳାଙ୍କ ଶିକ୍ଷା ଉପରେ ତାଲିବାନ ସରକାରର କଡ଼ା ପ୍ରତିବନ୍ଧକ। 10 ବର୍ଷ ହେଲେ ପଢ଼ିବା ମନା। ଡେଙ୍ଗା ଓ 10 ବର୍ଷରୁ ଅଧିକ ବୟସର ନାବାଳିକାଙ୍କ ଶିକ୍ଷା ଗ୍ରହଣ ଉପରେ ରୋକ। ଅଭିଭାବକଙ୍କୁ କଡ଼ା ତାଗିଦ। ପୂର୍ବରୁ ଉଚ୍ଚଶିକ୍ଷା ଉପରେ ଲାଗିଛି ରୋକ। ମହିଳାଙ୍କ ସାମାଜିକ ଜୀବନରେ ବି ପଡ଼ିଛି ଲକ୍ଷ୍ମଣରେଖା।